ଆରମ୍ଭ ହୋଇଛି ଶୀତ ଋତୁ। ଶୀତର ପହିଲି ଛୁଆଁରେ ହସୁଛି ପ୍ରାକୃତିକ ପରିବେଶ। ଆଉ ଟିକେ ସେହି ପ୍ରାକୃତିକ ପରିବେଶର ମନଲୋଭା ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଟାଣି ହୋଇଯାଉଛନ୍ତି ପର୍ଯ୍ୟଟକମାନେ। ପର୍ଯ୍ୟଟନ ସ୍ଥଳୀ ବୁଲାବୁଲି କରିବା ସହ ବଣଭୋଜିର ମଜା ସତରେ ଭାରି ନିଆରା। ଆଉ ସେଥିପାଇଁ ଏହି ଦିନରେ ପର୍ଯ୍ୟଟକମାନେ ଖୋଜିଥାନ୍ତି ନୂଆ ନୂଆ ପର୍ଯ୍ୟଟନ ସ୍ଥଳୀ। ଆଉ ସେ ମଧ୍ୟରୁ ଗୋଟିଏ ହେଉଛି ତାଡାମାଳି ପାହାଡ଼। ସତେ ଯେମିତି ପର୍ଯ୍ୟଟକମାନଙ୍କୁ ହାତଠାରି ଡାକୁଛି ଏହି ପାହାଡ଼। ଏହି ସ୍ଥାନକୁ ବୁଲିଗଲେ ଖାଲି ପାହାଡ଼ କାହିଁକି, ଏହାର ପାରିପାର୍ଶ୍ୱ ସହ ଆଖପାଖ ଲୋକମାନେ ବେଶ ନିଜର ନିଜର ଲାଗନ୍ତି। କିନ୍ତୁ କିଛି ଅବ୍ୟବସ୍ଥା ଦୂର କରିବା ପାଇଁ ପ୍ରଶାସନକୁ ଗୁହାରି କରିଛନ୍ତି ଏଠାକାର ଗ୍ରାମବାସୀମାନେ। ତେବେ କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଉପରକାଣ୍ଟି ଗ୍ରାମ ପଞ୍ଚାୟତ ଟାଙ୍କୁବେଡ଼ା ଗ୍ରାମର ଅଧୀନରେ ଥିବା ତାଡାମାଳି ପାହାଡ଼ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ସାମାଜିକ ଗଣମାଧ୍ୟମରେ ପ୍ରକାଶିତ ପାଇବା ପରେ ଏବେ ଆକୃଷ୍ଟ କରିଛି ପର୍ଯ୍ୟଟକଙ୍କୁ। ଏଥିରେ କଟକ, ଭୁବନେଶ୍ୱର, କଳାହାଣ୍ଡି, ରାଉରକେଲା, ସୁନ୍ଦରଗଡ଼ ସମେତ ପଡ଼ୋଶୀ ରାଜ୍ୟ ଯେପରିକି ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ବିହାର, ଝାଡ଼ଖଣ୍ଡ, ହରିୟାଣା, ମହାରାଷ୍ଟ୍ରରୁ ବହୁ ପର୍ଯ୍ୟଟକ ଏହି ସ୍ଥାନକୁ ବୁଲି ଆସନ୍ତି। ଟାଙ୍କୁବେଡ଼ା ଗ୍ରାମର ମିଶନ ଶକ୍ତି ମହିଳାମାନେ ଅଳିଆ ଆବର୍ଜନାକୁ ପ୍ରତି ରବିବାର ଦିନ ସଫାସୁତୁରା କରି ଏହାର ପରିବେଶକୁ ପରିଷ୍କାର ରଖିଥାନ୍ତି।
ବିଶ୍ୱରଞ୍ଜନ ମିଶ୍ର। ମୁଁ ଆସିଥିଲି କଳାହାଣ୍ଡିରୁ। ଆଉ ଜାଗା ଆସିକି ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଫିଲ୍ ହେଉଛି ଏଇଠି ଆସିକି। ବହୁତ ବଢ଼ିଆ, ମାନେ ହାୱା ବି ବଢ଼ିଆ ଚାଲିଛି। କିନ୍ତୁ କେତେଟା ଜିନିଷ କହିବାକୁ ଗଲେ, ଏତେ ସୁନ୍ଦର ଜାଗାକୁ ଏକୋମୋଡେସନ୍ ଦରକାର ଆକ୍ଚୁଆଲି। ମାନେ ବାହାରୁ ଟୁରିଷ୍ଟ ବହୁତ ଲୋକ ଆସୁଛନ୍ତି, ମୋ ସାଙ୍ଗମାନେ ବି ଆସିଛନ୍ତି ଭୁବନେଶ୍ୱରରୁ, ଆମେ ଆସିଛୁ କଳାହାଣ୍ଡିରୁ। ତ ଏତେ ସୁନ୍ଦର ଜାଗାକୁ ଟିକେ ଡେଭଲପ୍ କରିବା କଥା। ଏବେ ପାଣି ହେଲା କି ରହିବା ପାଇଁ ହେଲା, ତ ସେଇ ଜିନିଷ ଏଇ ଜାଗାରେ ନିହାତି ଦରକାର। ଏତେ ସୁନ୍ଦର ଜାଗାରେ ଖାଲି ଏମିତି ଏସବୁ ଜିନିଷ କରିକି ଛାଡ଼ିଦେବାଟା ଠିକ୍ ନୁହଁ। ସରକାରଙ୍କୁ ଏଇ ଜିନିଷ ପ୍ରତି ଧ୍ୟାନ ଦେବା କଥା ନିହାତି। ଏତେ ସୁନ୍ଦର ଜାଗା, ଆମେ ଦେଓମାଳି ବି ଗଲୁ, ବଟ୍ ସେଇଠି ଏମିତି ଭ୍ୟୁ ନାହିଁ। ଏଇଠି ଯୋଉ ପ୍ରକାର ଭ୍ୟୁ ଦେଖାଯାଉଛି, ଏତେ ସୁନ୍ଦର ଦେଖାଯାଉଛି, ତ ଏଇଟା ନିହାତି ଦରକାର, ମାନେ ଡେଭଲପ୍ କରିବା କଥା, କିଛି ଧ୍ୟାନ ଦେବା କଥା ଗଭର୍ଣ୍ଣମେଣ୍ଟ।
ମୋ ନାଁ ମହାପ୍ରସାଦ ଦାସ ଆଉ ମୁଁ ଆସିଛି କଟକରୁ ଆସିଛି ଆଉ ଓଡ଼ିଶା ପ୍ରଶାସନିକ ସେବାରେ ମୁଁ ଅଛି। ତ ମୁଁ ଆଗରୁ ଦେଓମାଳି ଆସିଛି, ବଟ୍ ଏଠିକି ମୁଁ ଆସିନଥିଲି। ତ ପ୍ରୋବ୍ଲେମ୍ ଏଠି ବହୁତ ଭଲ ଜାଗା ଅଛି, ପବନ ବି ବହୁତ ବଢ଼ିଆ ଅଛି। ଯେମିତି ଏଠିକାର ଆମର ଲୋକାଲ୍ସ ମାନେ କହିଲେ, ଏଇଟା ସେକେଣ୍ଡ କାଶ୍ମୀର କହିଲେ ବି ଭୁଲ ହେବନି। ତ ଏଥିରେ ପ୍ରୋବ୍ଲେମ୍ ଏହା ହେଉଛି, ଏଠି ଫ୍ୟାସିଲିଟି କିଛି ବି ନାହିଁ। ଗୋଟେ ଗୋଟେ ଖାଲି ଭ୍ୟୁ ପଏଣ୍ଟ କରାହେଇଛି। ଅଦର ଦ୍ୟାନ୍ that ନା ପାର୍କିଂ ପାଇଁ ବ୍ୟବସ୍ଥା ଅଛି ଏଠି, ନା ସିକ୍ୟୁରିଟି ପାଇଁ କିଛି ଅଛି। ଅଦର ଦ୍ୟାନ୍ ୱାଟର ଫ୍ୟାସିଲିଟି ବି କିଛି ବି ନାହିଁ। ଆଉ ମେନ୍ ପ୍ରୋବ୍ଲେମ୍ is ଏଠି ଫିମେଲ୍ ଭିଜିଟର୍ସ ବି ଆସୁଛନ୍ତି, ତାଙ୍କ ପାଇଁ ଟଏଲେଟ୍ସ ବି କିଛି, ଫିମେଲ୍ ହଉ କି ମେଲ୍ ହଉ, କାହା ପାଇଁ ବି ଟଏଲେଟ୍ସ ବ୍ୟବସ୍ଥା ନାହିଁ। ଆଉ ଗୋଟେ ଜିନିଷ, ଆଟଲିଷ୍ଟ ଏଠି ଲିଟରିଂ ପାଇଁ ଗୋଟେ ଡଷ୍ଟବିନ୍ ଭରିକା ହଉ, ସେଗୁଡ଼ା ବି ଆରେଞ୍ଜମେଣ୍ଟ ଯଦି କରି ହୁଅନ୍ତା, ତାହେଲେ ବହୁତ ବେଟର୍ ହୁଅନ୍ତା। ଆଉ ପୋଟେନ୍ସିଆଲ୍ ବହୁତ ଅଛି ଜାଗାର, ଯଦି ଡେଭଲପ୍ କରିହେବ, ବହୁତ ଟୁରିଜିମର ସ୍କୋପ୍ ଅଛି ଏ ଜାଗାରେ। ତ ଗଭର୍ଣ୍ଣମେଣ୍ଟକୁ ତ ଗୋଟେ ହିଁ ରିକ୍ୱେଷ୍ଟ ଯେ ପାରୁ ପର୍ଯ୍ୟନ୍ତ ଡେଭଲପ୍ କରନ୍ତୁ, କାହିଁକିନା ଏଇ ଜାଗା ବହୁତ, ଆଉ ମୁଁ ବି ଭାବୁଛି ଏ ଜାଗା ମନସୁନ୍ ଆସିଲେ ଆହୁରି ଗ୍ରିନେରୀ ଥିବ। ଏବେ ଟିକେ ଟିକେ ଗ୍ରିନେରୀ କମିଯାଇଛି, ତ ଆହୁରି ଭଲ ହେଇପାରିବ। ଆଉ ଏଠି ଯଦି ଗୋଟେ ଇକୋ ରିଟ୍ରିଟ୍ ବି କରିପାରନ୍ତେ, ତାହେଲେ ଆହୁରି ବି ଭଲ ହୁଅନ୍ତା।
କହିପାରିବ କି one of the best place in Odisha?
This is no doubt one of the best place.
ତେବେ କୋରାପୁଟ ଜିଲ୍ଲାର ତାଡାମାଳି ପାହାଡ଼ 2 ନମ୍ବର କାଶ୍ମୀର କୁହାଯାଉଥିବା ବେଳେ ପର୍ଯ୍ୟଟକଙ୍କ ପାଇଁ ଏହି ଜାଗା ଦିନ ଓ ରାତି ପାଲଟିଛି ସୌନ୍ଦର୍ଯ୍ୟମୟ ପରିବେଶ। କିନ୍ତୁ ଏଠାରେ ପର୍ଯ୍ୟଟକଙ୍କ ପାଇଁ ସୁବିଧାର ବ୍ୟବସ୍ଥା ନାହିଁ। ଏଥିରେ ଅଞ୍ଚଳବାସୀ କହିଛନ୍ତି ଯେ ଦୋକାନ ବଜାର ଗୃହ, ପିଇବା ପାଣି ବ୍ୟବସ୍ଥା, କ୍ୟାଣ୍ଟିନ୍, ବିଦ୍ୟୁତ୍ ଯୋଗାଣ, ପର୍ଯ୍ୟଟକଙ୍କ ବିଶ୍ରାମାଗାର, ପାର୍କ ଆଦି କରିବା ପାଇଁ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ନିବେଦନ କରିଛନ୍ତି ଗ୍ରାମବାସୀମାନେ। ସେଥିସହିତ ପ୍ରଶାସନକୁ ମଧ୍ୟ ଦାବି କରିଛନ୍ତି। ତେବେ ସେହି ଅଞ୍ଚଳର ଯୁବକ ଯୁବତୀମାନେ ରୋଜଗାର ନ ପାଇ ଦାଦନ ଖଟିବା ପାଇଁ ପଡ଼ୋଶୀ ରାଜ୍ୟକୁ ଯାଉଥିବା ବେଳେ ଅଞ୍ଚଳରେ ପର୍ଯ୍ୟଟନ କେନ୍ଦ୍ରକୁ ଉନ୍ନତିକରଣ କରି ରୋଜଗାର ବ୍ୟବସ୍ଥା କଲେ ଅନ୍ୟତ୍ର ନ ଯାଇ ଅଞ୍ଚଳରେ ସୁବିଧା ଉପକୃତ ହେବ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି।
ଆମେ ଚାହୁଁଅଛୁ ଯେ ଏହି ତାଳମାଳି ପ୍ଲେସ୍ରେ ଟୁରିଜମ୍ ହେଲେ ଆମ ପାଇଁ ସୁବିଧା ହେଇଥାନ୍ତା। କାହିଁକିନା ଆମେ ଆମ ସ୍ତ୍ରୀ ସମାଜରୁ ମିଶନ ଶକ୍ତି ତରଫରୁ ଟାଙ୍କୁବେଡ଼ାର ମା ମାନେ ସବୁ ଏକତ୍ରିତ ହୋଇ ଏଠି ଆମେ ଉପସ୍ଥିତ ରହି ଆମେ ଦାବି ଜଣାଉଅଛୁ।
ମୋ ନାଁ ହେଉଛି ମାସି ଦିଶାରୀ। ଆମ ଗାଁ ନାଁ ହେଉଛି ଟାଙ୍କୁବେଡ଼ା, ଆଉ ପଞ୍ଚାୟତ ହେଉଛି ଉପରକାଣ୍ଟି, ଆଉ ବ୍ଲକ ହେଉଛି ସେମଲିଗୁଡ଼ା, ଜିଲ୍ଲା କୋରାପୁଟ। ଆଉ ଏ ପ୍ଲେସ୍ଟା ହେଉଛି ତ ଏଥିପାଇଁ ଆମେ ଏଇଟା ଆସୁଛୁ ଯେ ଆମର ଯେଉଁ ଏ ପ୍ଲେସ୍ଟାକୁ ଆମେ କେମିତି ସୁରକ୍ଷିତ ରଖିବୁ ଆଉ କେମିତି ଆଗକୁ ଆଉ ନାକି ଅଧିକା ଆହୁରି ଆଉ ଟୁରିଷ୍ଟ ମାନେ ଆସିକରି ଉତ୍କୃଷ୍ଟ ହେଇକି ଏ ପ୍ଲେସ୍ଟାକୁ ଆହୁରି ସବୁ ଲୋକ ଆସିକରି ନାଇକି ଆହୁରି ଭଲ ବୋଲିକି କହିବେ। ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ନିବେଦନ କରୁଅଛୁ। ଆଉ ସରକାର ଯଦି ଏଠି ଦୃଷ୍ଟିପାତ କରିବେ, ତାହେଲେ ନାଇକି ଆମେ ଉପକୃତ ହେଇକି ଆଉ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ନାଇକି ଆମେ ଧନ୍ୟବାଦ ଜଣାଇବୁ। ଆଉ ତା ସଙ୍ଗେ ସଙ୍ଗେ ନାଇକି ଆମର ଯାହା ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ ଏଠି ଯଦି ଆମର ଦୃଷ୍ଟି ଯଦି ରଖିବେ, ତାହେଲେ ନାଇକି ଆମେ ଆଉ ନିଶ୍ଚୟ ଆଗକୁ ଆମର ଟାଙ୍କୁବେଡ଼ା ଗ୍ରାମ ତରଫରୁ ଆହୁରି। ଏଥିପାଇଁ ଆମେ ଯେ ଚାହୁଁଛୁ ଯେ ଏଠି ଆମର ଆଦିବାସୀ ଅଞ୍ଚଳ ଏ ତାଡ଼ାମାଳି ହେଉଛି। ଆଉ ତା ସଙ୍ଗେ ସଙ୍ଗେ ଆମର ଯେଉଁ ଦାଦନ ଖଟିବା ପାଇଁ ଆମର ଯେଉଁ ଯୁବ ଯୁବତୀ ଯାଉଛନ୍ତି ବେଙ୍ଗଲୋର, ଚେନ୍ନାଇ ଆଉ ଆନ୍ଧ୍ର, ଏମାନେ ଯାଉଛନ୍ତି। ଯଦି ଏଠି ଆମ ସରକାର ତରଫରୁ ଯଦି ଏଠି କିଛି ଗୋଟେ ଆମର ଟୁରିଜମର ଯେଉଁ ଯାହା ଆମର ଯେଉଁ ମ୍ୟୁଜିୟମର ସିଷ୍ଟମ ଯାହା ଅଛି, ସେଇଟା ଯଦି ଦେବେ, ତାହେଲେ ନାଇକି ଆହୁରି ଅଧିକ ଉପକୃତ ହେବ। ଆମର ଯେଉଁ SHG group ହଉ କି ଆମର ଯେଉଁ ଯୁବ ଯୁବତୀ ହଉ, ଏଠି କିଛି ଗୋଟେ ବଞ୍ଚିତ ହେଇକରି ଆମେ ଉପକୃତ ହେଇପାରିବୁ। ଆଉ ତା ସଙ୍ଗେ ସଙ୍ଗେ ଯଦି ଏଠି ଆମର ଯେଉଁ ପାଣି ସମସ୍ୟା ଅଛି, ତାପରେ ଆହୁରି ପାଣି ସମସ୍ୟାକୁ ଯଦି ଆମର ଏବେ ଯେମିତି ନଳକୂପ ଦେଉଛନ୍ତି, ସେମିତି ଯଦି ଦେବେ ସରକାର ତରଫରୁ, ଆମେ ବି ସେଇଟାକୁ ଆମେ ଉପକୃତ କରିପାରିବୁ। ଆଉ ତା ସଙ୍ଗେ ସଙ୍ଗେ ଆମର ଯେଉଁ କରେଣ୍ଟ ଯେଉଁଟା ଏଠି ପାଇପାରୁନାହାନ୍ତି, ସେ କରେଣ୍ଟକୁ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ଦେବେ, ତାହେଲେ ନାଇକି ଆମେ
ନାଁ ହେଉଛି ଦାନିଏଲ ଜାନି, ଗ୍ରାମ ହେଉଛି ଟାଙ୍କୁବେଡ଼ା, ପଞ୍ଚାୟତ ହେଉଛି ଉପରକାଣ୍ଟି, ବ୍ଲକ ହେଉଛି ସିମଲିଗୁଡ଼ା, ଜିଲ୍ଲା ହେଉଛି କୋରାପୁଟ। ଦେଖନ୍ତୁ, ଏଇଟା ଏବେ ନୁହେଁ, ରାସ୍ତା ହେଇନଥିଲା ପୂର୍ବରୁ ବି ଗାଁ ଲୋକ। ଏ ପାହାଡ଼ ହେଉଛି ତାଡ଼ାମାଳି ପାହାଡ଼ର ନାଁ। ଏଠି ସେକେଣ୍ଡ କାଶ୍ମୀର ବି କୁହାଯାଏ। ପ୍ରାୟ ସବୁ ଆନ୍ଧ୍ର, ଓଡ଼ିଶା, ଛତିଶଗଡ଼ ସବୁଆଡ଼ରୁ ଆସିକିନା ଦେଖିକିନା ଉପଭୋଗ କରିକିନା ଯାଉଛନ୍ତି। ଏଇ ଜାଗାରେ ଦୀର୍ଘ 2009 ମସିହାରୁ ଟାଙ୍କୁବେଡ଼ା ଗ୍ରାମର ଯୁବକ, ଯୁବତୀ ଏବଂ SH group ମା ମାନେ ବି ଆସିକିନା ଏ ଜାଗାକୁ ସଫାସୁତୁରା ସୁରକ୍ଷା କରି ରଖୁଛନ୍ତି। ଯେଉଁମାନେ ଟୁରିଜମ ମାନେ ଆସୁଛନ୍ତି, ସେମାନେ ଅଳିଆ ଆବର୍ଜନା, ଜରି, ପଲିଥିନ୍, ପାଣି ବୋଟଲ ଏସବୁ ପିଇକିନା କେଚରା କରିଦେଉଛନ୍ତି। ସେଇଟା ଯାକ ସଫାସୁତୁରା କରି ଏ ଟାଙ୍କୁବେଡ଼ା ଗ୍ରାମର ସବୁ ମା, ବାପା, ଭାଇ ଭଉଣୀମାନେ ଆଉ SH group ମା ମାନେ ସୁରକ୍ଷିତ କରି ରଖୁଛନ୍ତି। ଆଉ ମୁଁ ଏତିକି ଗଭର୍ଣ୍ଣମେଣ୍ଟକୁ ନିବେଦନ ଅନୁରୋଧ କରୁଛି ଯେ ଆମର ଗ୍ରାମବାସୀ ଦ୍ୱାରା ଅନୁରୋଧ କରୁଛି, ଯେଉଁମାନେ ଟୁରିଜମ ଆସୁଛନ୍ତି ସେମାନଙ୍କୁ ବହୁତ ଅସୁବିଧା ସମ୍ମୁଖୀନ ହେଉଛି। କାହିଁକି ପାଣିର ସମସ୍ୟା ଏକରେ ପଡ଼ୁଛି। ଆଉ ପାଣି ଯଦି କଲେକ୍ଟର ସାର୍ ହେଉ କି MLA sir ହେଉ କି ବା BDO sir ହେଉ, ସମସ୍ତଙ୍କୁ ଗଭର୍ଣ୍ଣମେଣ୍ଟ ସାର୍ମାନଙ୍କୁ ବା ଗଭର୍ଣ୍ଣମେଣ୍ଟକୁ ମୁଁ ଅନୁରୋଧ କରୁଛି, ଯେପରି ପାଣି ପୁଟସିଲି ଯେପରି ହଁ ଗିର୍ଲିମାଡ଼ରେ ଯେପରି ପାଣି ଅଣା ହେଇଛି, ସେପରି ଏଠି ବି ଜର ପାଣି ବାହାର ହେଉଛି, ସେପରି ଗୋଟେ ସୁବିଧା କରିଦେଲେ ହୁଅନ୍ତା। ଟୁରିଜମ ବାଲାମାନେ ପାଣି ପାଇଁ ବେଶୀ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆଉ ପୁଣି ଯେଉଁମାନେ ଆସୁଛନ୍ତି ସେମାନଙ୍କ ପାଇଁ ବି ଗାଁ ସମାଜ ତରଫରୁ ଫ୍ରି ପାର୍କିଂ କରାହେଇଛି। ଆଉ ତା ସଙ୍ଗେ ଗୋ କୋରାପୁଟ ବି ଆମ ସହିତ ସହଯୋଗ କରୁଛି ଫ୍ରି ପାର୍କିଂ କରିବା ପାଇଁ। ଯେଉଁ ଭାଇମାନଙ୍କୁ ଆସିଲେ ସେଠି ଗାଡ଼ି ରଖିବା ପାଇଁ ବି ସୁବିଧା କରାହେଇଛି। ଆଉ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ, ଏ ଜାଗାରେ ଗଭର୍ଣ୍ଣମେଣ୍ଟ ଦ୍ୱାରା ରେଷ୍ଟ ହାଉସ୍, ମ୍ୟୁଜିୟମ୍ ଆଉ ମାନେ ଦୋକାନ ଗୃହ ଷ୍ଟଲ୍ ଯାକ ବି କରିଦେଲେ ହୁଅନ୍ତା। କାହିଁକି ନା ବ୍ରେକ୍ ଟିଫିନ୍ କରିବା ପାଇଁ କି ମିଲ୍ସ ଖାଇବା ପାଇଁ ବି ଲୋକମାନେ ଯେଉଁ ଟୁରିଜମ ଭାଇମାନେ ଆସୁଥିବାଟା ମାନେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ବିନୀତ ଅନୁରୋଧ କରୁଛୁ ଗଭର୍ଣ୍ଣମେଣ୍ଟକୁ, ଏ ଜାଗାକୁ ଡେଭଲପ୍ କରନ୍ତୁ। ଆମେ ଗଭର୍ଣ୍ଣମେଣ୍ଟକୁ ନିଶ୍ଚୟ ସାହାଯ୍ୟ ସହଯୋଗ କରିବୁ ବୋଲି ମୁଁ ଅନୁରୋଧ କରୁଛି।
ସିମିଳିଗୁଡ଼ାରୁ ଦଶରଥ ମାଛଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।